ସାର୍ ଷ୍ଟାର୍ଟିଂ ସାର୍ ସବୁ ଆଇଲେ, ସବୁ ମନ୍ତ୍ରୀ ଇଏ ଫିଏ ସାର୍ ଆଇଲେ ସାର୍, ଉପରେ ସବୁ ଛାତରୁ ଚଢ଼ିଲେ ସାର୍। ଛାତରେ ଚଢ଼ିକି ସାର୍ ସେଠି କ'ଣ କଥାବାର୍ତ୍ତା ସବୁ ହେଲେ, କଥାବାର୍ତ୍ତା ସବୁ ହେଲେ। କଥାବାର୍ତ୍ତା ହେଇକି ତାଙ୍କ ପୁଅ ଗୋଟେ ଖଣ୍ଡା ନେଇକି ଆଇଲା। ଖଣ୍ଡା ନେଇ ତା ମା ଛଡ଼େଇକି ରଖିଦେଲେ ଖଣ୍ଡା ଘର ଭିତରେ। ତାପରେ ସବୁ ସାର୍ ସିଏ ତାର ଏଙ୍କରୁ ସାର୍ କୋଦାଳ ଆଣିକି ତାର ଆଗେ ସାର୍ ଛାଟିଲା କୋଦାଳ, ତାଙ୍କ ଦେହରେ ବାଜିକି ସେ ପଡ଼ିଗଲେ ତଳେ। ତାପରେ ଯେତେବେଳେ ତାଙ୍କ ମା ଆସିକି ତାଙ୍କ ସହିତ ନାଗିଲେ, ଝଗଡ଼ା କଲା, ଚୁଟି ମାଗୁଛି, ତାଙ୍କ ପୁଅ ସୁଯୋଗ ଦେଇକି ମାରିଦେଇ ତାଙ୍କ ମୁଥା ଗୋଟେ ଏଇଠିକି ତାପରେ ପଛରେ, ତାପରେ ତାଙ୍କ ଇଏକୁ ମାରିଦେଲା ପଛକୁ ଏଇଠିକି କୋଦାଳ ମାରିଦେଇ। ତାପରେ ସେ ତାର ମାରିଦେଇ ସାର୍ ଧାଇଁ ପଳେଇଲା। ଆଉ ସାର୍ ଏରିଆରେ କେହି ରହିଲାନି।
ସେ କୋଉଠି ଏବେ?
ଏବେ ସାର୍ ନା।
ତାପରେ ତାକୁ କେମିତି କଣ ମେଡିକାଲ ନେଲ କେମିତି?
ସାର୍ ନେଇଗନୁ ଆମ୍ବୁଲାନ୍ସର ସହାୟତା, ତୁରନ୍ତ ଫୋନ୍ କରି ନେଇଗନୁ। ତାପରେ ସାର୍ ନେନୁ ସାର୍ ତୁରନ୍ତ କଟକ ନେଇଗନୁ।
କଟକରେ କଣ?
କଟକରେ ସାର୍ ସିରିୟସ୍, ଗୋଟେ ସିରିୟସ୍ ଆଉ ଗୋଟେ ସାର୍ ଡେଥ୍ କରିଗଲା।
ଆପଣ ପୁରା ଦେଖିଛନ୍ତି?
ଆଜ୍ଞା ସାର୍, ମୁଁ ଦେଖିଛି ସାର୍ ମୁଁ।
3 ବର୍ଷ 4 ବର୍ଷ ହେଇଗଲାଣି ତାଙ୍କର ଗୋଟେ ଜାଗା ବାଡ଼ି ପାଇଁ ଦ୍ୱନ୍ଦ୍ୱତା ଚାଲିଛି। କିନ୍ତୁ ପ୍ରକୃତରେ ସେ ଜାଗାଟା ମପାଚୁପା ଭିତରେ ଯାହା କିଛି ବାହାରୁଛି, ଆଇନ କାନୁନ ଅନୁସାରେ ବନମାଳୀ ସେଠୀର ବାବଦରେ ବାରମ୍ବାର ମପାଚୁପା ହେଲା ପରେ ବନମାଳୀ ସେଠୀ ନାଁରେ ସେ ଜାଗାଟି ବାହାରୁଛି। ଯଦି ବାହାରିଲା ଫଳରେ ସେ ଲୋକଟି ଯଦି ଘର ଦ୍ୱାର ଯଦି କରୁଛନ୍ତି, ଏମାନେ ତାକୁ ବାରମ୍ବାର ବାରମ୍ବାର ଅପୋଜ କରୁଛନ୍ତି। ଆଉ ଏଇଟାକୁ ଲଗେଇକି କେତେ 15 ଥର ନା 16 ଥର ତାପରେ ମାଡ଼ ହେଲାଣି। ବାରମ୍ବାର ତାକୁ ମାରୁଛନ୍ତି, ମୁଣ୍ଡ କାନ ଫଟେଇ ଦେଉଛନ୍ତି, ଥାନାକୁ ନେଇ ପୁରଉଛନ୍ତି। ଥାନା ନେଇ ପୁରେଇଲା ପରେ ଥାନା ବାଲା ବୁଝିବେ କ'ଣ?
ଥାନାରେ ଆପଣ କିଛି ବୁଝିଲେନି?
ସେଟା କିଛି ହେଉଛି ପାର୍ଟି ପ୍ରେସର ଟିକେ ପଡ଼ୁଛି। ଇଏ ଆଜ୍ଞା ଆକ୍ଚୁଆଲି ସତ କଥା ଯେଉଁଟା ଗାଁ ବାଲା ଗ୍ରାମବାସୀ ସମସ୍ତେ ବି ଜାଣନ୍ତି, ନିରୀହ ଲୋକଟା ଆଉ ଖଟିଲେ ଖାଇବେ ପ୍ରତି। କାଲି ଆଜ୍ଞା ସେ ଲୋକଟାର ତା ଘରଟା ଯେଉଁ ସମ୍ପୂର୍ଣ୍ଣ କରିଥିଲା, ଯେଉଁ ଛାତ ପଡ଼ିବା ପାଇଁ ଯାଉଥିଲା, ଛାତ କାମ ଭିତରେ ଚାଲିବା ଭିତରେ ସେ ମାତ୍ର ସେ ବଢ଼ିବା ଯେଉଁ ଛାତ କାନିସି ଯେଉଁ ବଢ଼ିଛି, ଯେଉଁ ସେ କାନିସି ବଢ଼ିବାକୁ ନେଇକି ସିଏ ଗ୍ରାମବାସୀମାନଙ୍କୁ ଡାକିଥିଲେ, ଭଦ୍ରଲୋକୀମାନଙ୍କୁ। ଭଦ୍ରଲୋକୀ ବି 10-15 ଜଣ ଖଣ୍ଡେ ଥିଲେ, ଏ ଜାଗା ଉପରେ ଉପସ୍ଥିତି ଥିଲେ। ଉପସ୍ଥିତି ଥିବା ଭିତରେ ତାଙ୍କ ଛାତ ସଣ୍ଟ୍ରି ଫଣ୍ଟ୍ରି ସବୁ ଭାଙ୍ଗିଦେଲେ। ଗ୍ରାମବାସୀମାନେ ସେଥିରେ ସମ୍ପୃକ୍ତ ବି ଥିଲେ, ଜାଗା ଉପରେ ପ୍ରେଜେଣ୍ଟ ଥିଲେ। ଭଙ୍ଗାରୁଜା ହେଲା ଫଳରେ ସେ ପିଲା ସେ ଛାତ ଉପରେ ଯେତେବେଳେ ଭଙ୍ଗାରୁଜା ଚାଲିଥିଲା, ସେତେବେଳେ ବି ସେ ପିଲା ଗୋଟେ ତାମିଲ କତା, ଗୋଟେ ଏତିକି ଲମ୍ବା ଗୋଟେ କତାଟେ, ସେଟା ବି ଧରିକି ଆସିଥିଲା ହାଣିବା ପାଇଁ। ତାକୁ ଗାଁ ଲୋକମାନେ କିଛି ବି ଛଡ଼େଇ ଛୁଡ଼ାଇକି ତା ପାଖରେ ବି ରଖିଲେ। ରଖି ସାରିଲା ପରେ ସେ ପିଲା ପୁଣି ଦୌଡ଼ିକି ଆସିଲା ତଳକୁ। ଦୌଡ଼ିକି ଆସିଲା ବେଳକୁ କୋଦାଳଟିଏ ଏଇଠି ଥିଲା। ସେ କୋଦାଳଟା ଏଙ୍କ ଘରୁ ଗୋଟେ କୋଦାଳଟେ କାଢ଼ି ଆଣିଲେ। କାଢ଼ି ଆଣିକି ସେ କୋଦାଳରେ କି କାଳେ ହାଣି ଦେଇଛନ୍ତି। ଯଦି ହାଣି ଦେଇଛନ୍ତି ଦିଦି, ସେ ଯେଉଁ ତା ବନମାଳୀ ସେଠି ତା ଭଉଣୀ ଯିଏ, ତା ଭଉଣୀର ଏଇ ବ୍ରେନ୍ରେ ଗଳି ଯାଇଥିଲା କୋଦାଳଟା। ଆଉ ତାଙ୍କ ଝିଅକୁ, ତାଙ୍କ ଯେଉଁ ବୋଉକୁ ଯେଉଁ ଜୁତାରେ ପିଟିଛନ୍ତି, କିଏ ଗୋଟେ ସ୍ତ୍ରୀ ଲୋକ, ଜେନାର ସ୍ତ୍ରୀ ଲୋକ, ମିନତି ଜେନା ବୋଲି, ସେ କାଳେ ଜୁତାରେ କାଳେ ପିଟିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଜାଗା ଉପରେ ମୁଁ ସେତେବେଳେ ପ୍ରେଜେଣ୍ଟ ନଥିଲି। ଜୁତାରେ ତାକୁ ପିଟିଛନ୍ତି। ପିଟିଲା ଫଳରେ ତାର ଏଇ ଆଖିଟା ଅଲରେଡ଼ି ପୁରା ବାହାରି ପଡ଼ିଛି ଆଉ ଏଇ ବ୍ରେନ୍ଟା ଦୁଇ ଜାଗା ଫାଟି ଯାଇଛି। ହଁ, ଏଇ ଯେଉଁ ବନମାଳୀ ସେଠୀଙ୍କ ଯେଉଁ ଭଉଣୀ ଯେଉଁ, ସିଏ କୋଦାଳ ଯେଉଁ ହାଣି ଦେଇଥିଲେ ଯେଉଁ ବ୍ରେନ୍କୁ, ସିଏ ଅଲରେଡ଼ି ମରିଯାଇଛି। ବାରମ୍ବାର ଯେତେବେଳେ ଝଗଡ଼ା ଯେତେବେଳେ ହେଉଛି, ଗ୍ରାମବାସୀ ମାନେ ସର୍ବପ୍ରଥମେ ଦାୟୀ।
ଛାଟି ଦେଇଛି, ସେଇଟା ଅଶ୍ଳୀଳ ଭିଟିଛି, ଅଶ୍ଳୀଳ ଏଇଟା ଭିଟିଛି, ଆଉ ଏଇଟା ଭିଟିଛି କାଲି ଏଇଟା।
ହାତଟା
ପାଣି
ଆସିବନି।
ଏଇ ଯୋଉ ତାଙ୍କର ଛାତ ପଡ଼ୁଛି, ଏଇ ଛାତ ପାଖରେ ଏଇ ବାଉଁଶ ଦୁଇଟା ଲଗେଇଥିଲେ। ସେ ବାଉଁଶ ଦୁଇଟାକୁ ସେ କହିଲେ, ଆମ କାନ୍ସିର କାହିଁକି ତମ ବାଉଁଶ ରହିବ? ଇଏ କହିଲେ କ'ଣ, ମୁଁ ଛାତଟା ପକେଇ ଦେଇ ସାରି ତମ ବାଉଁଶଟା ମୁଁ ଖୋଲିଦେବି। ତାପରେ ଗାଳି ଖୋଜି ଦେଲା। ଗାଳି ଖୋଜି ଦେଇକି ବାଉଁଶକୁ ସବୁ କାଢ଼ିକି ଫୋପାଡ଼ି ଦେଲା। ସେ ସୁରେନ୍ଦ୍ର ସେଠି ତଳୁ ଯିବା ବେଳକୁ ତା ସ୍ତ୍ରୀକି ତା ଭଉଣୀକି ହାଣି ଦେଇ ସାରିଲେ।
ଏଇଟା କ'ଣ ଇନ୍ଦିରା ଆବାସ?
ହଁ, ଇନ୍ଦିରା ଆବାସ।
ସାର୍, ତାଙ୍କ ଜାଗା ଥାନ୍ତା, ତାଙ୍କର ଜାଗା ନାହିଁ।
ଏଇ ଜାଗାଟା ସୁରେନ୍ଦ୍ର ସେଠୀ
ଯୋଉ କରିଛି ତାଙ୍କ ଜାଗା ଉପରେ ସାର୍।
ଏଇ ଘରଟା ଯୋଉ କରୁଛି ସୁରେନ୍ଦ୍ର ସେଠୀ ଜାଗା ଉପରେ, ତା ଭିତରେ ବି ତା ଦିଟା ଲୋକଙ୍କୁ ମରଣ କରୁଛନ୍ତି।
ଆଜ୍ଞା।